ହାତରେ ବନ୍ଧୁକ ଆଉ ପିଲାମାନେ ନେଉଛନ୍ତି ଟ୍ରେନିଂ। ଆଜାଦି କା ଅମୃତ ମହୋତ୍ସବକୁ ନିଆରା ଢଙ୍ଗରେ ପାଳିଛି ରାଉରକେଲା 19 ବାଟାଲିୟନ ସିଆର୍ପିଏଫ୍। ଏଥର ପ୍ରଥମ ଥର କଲେଜ ଯାଇଥିବା ଛାତ୍ରଛାତ୍ରୀମାନଙ୍କ ସହିତ ନିଆରା ଢଙ୍ଗରେ ପାଳନ ହୋଇଛି ଆଜାଦି କା ଅମୃତ ମହୋତ୍ସବ। ପିଲାଙ୍କୁ ସେନାରେ ଭର୍ତ୍ତି ହେବାକୁ ଆକୃଷ୍ଟ କରିବାକୁ ନିଜର ରଣକୌଶଳ କେମିତି ରହିଥାଏ, ସେ ସମ୍ପର୍କରେ ସେମାନେ ଆଲୋଚନା କରିଛନ୍ତି। ତେବେ ସିଆର୍ପିଏଫ୍ ଦଳ କେବଳ ଆଲୋଚନା ନୁହେଁ, ବରଂ ପିଲାଙ୍କୁ ଦିଆଯାଇଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ରର ଶିକ୍ଷା ମଧ୍ୟ ଦେଇଥିଲେ। ବନ୍ଧୁକଠୁ ଆରମ୍ଭ କରି ନୂଆ ଅସ୍ତ୍ରଶସ୍ତ୍ର ଯେମିତି assault rifle, machine gun, hand missile ସହ ବନ୍ଧୁକ ଚାଳନା କେମିତି କରିବେ, ସେ ନେଇ ପିଲାଙ୍କୁ ପ୍ରଦର୍ଶନୀ କରି ପିଲାଙ୍କୁ ଶିକ୍ଷା ଦିଆଯାଇଥିବା ଦେଖିବାକୁ ମିଳିଛି।
मेरा नाम राधेश्याम यादव है। हम लोग शिवानी आईटीआई से आए हैं। आईटीआई करते हैं फिटर से। हम लोग को यहाँ पर एक से का अच्छा अच्छा मटेरियल सबका गन दिखाने को मिले। हम लोग उसको देखकर बहुत अच्छा लगा। हम लोग चाहेंगे कि हम लोग आगे जाकर हम लोग इसको यूज करें, अच्छा से अच्छा से हम लोग कुछ भी करें। इसलिए हमको सर लोग सिखाए, इसके बारे में हम लोग को बताए, हम लोग को बहुत अच्छा लगा।
ତେବେ ଏହି ପ୍ରଦର୍ଶନୀ ଦ୍ୱାରା ପିଲାମାନେ ଆଗାମୀ ଦିନରେ ଦେଶରେ ଶକ୍ତିଶାଳୀ ସୁରକ୍ଷା ବ୍ୟବସ୍ଥାରେ ନିଜର ଆଗ୍ରହ କେମିତି ପ୍ରକାଶ କରିବେ ଏବଂ ଦେଶକୁ ସୁଦୃଢ଼ କରିବାକୁ ସେମାନେ ଆସିବେ, ସେ ନେଇ ସେନାରେ ଭର୍ତ୍ତି ହେବାକୁ କେମିତି ମନୋବଳ ବଢ଼ିବ, ତାହା ସିଆର୍ପିଏଫ୍ ପକ୍ଷରୁ ଆଶା କରାଯାଉଥିବା କୁହାଯାଇଛି।
ଏଠାରେ ସବୁ କିଛି ଦେଖାଇବାକୁ ମିଳିଲା, ସବୁ ଗାଁ, ସବୁ ପ୍ରକାର ସବୁ କିଛି ଶିଖେଇଲେ, ଭଲ ଲାଗିଲା। କେମିତି ରିଲୋଡ଼ ହୁଏ, କେମିତି କ'ଣ ସବୁ ଲଞ୍ଚର ହୁଏ, ସବୁ କିଛି ଦେଖିବାକୁ ମିଳିଲା ସାର୍। ବହୁତ ଭଲ ଲାଗିଲା। ଏଠାରେ କେବେ ଏମିତି କିଛି ଦେଖିବାକୁ ମିଳିନଥିଲା, ସେଇଟା ଦେଖିବାକୁ ମିଳିଲା। ହଁ ସାର୍।
ତେବେ ଏହି କାର୍ଯ୍ୟକ୍ରମରେ ରାଉରକେଲା ସହରର ୟୁଜିଆଇ କଲେଜ, ଶିବାନୀ ଆଇଟିଆଇ, ଇନ୍ଦିରା ଗାନ୍ଧୀ ମେମୋରିଆଲ କଲେଜ ଏବଂ ପୋଲିସ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିବା ଜଣାପଡ଼ିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।